ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଏସ୍ଟିଟି ପରୀକ୍ଷା ଅଫିସିଆଲ୍ ଆନ୍ସର୍ କି ବାହାରି ସାରିଛି ଏବଂ ବହୁତ ଷ୍ଟୁଡେଣ୍ଟ 2-3 ମାର୍କ କ୍ୱାଲିଫାଏ କରିବା ପାଇଁ ଅଟକି ଯାଇଛନ୍ତି। ସେମାନଙ୍କ ପାଇଁ ଏ ମେସେଜ୍ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ବି ସେମାନେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ମେସେଜ୍ ଆମ ତରଫରୁ ଆମେ ଦେଉଛୁ ଯେ ସେମାନେ ଦୁଇ ତିନୋଟି କୋଶ୍ଚିନ୍ ଗ୍ରୁପ୍ ୱାଇଜ୍ ଚ୍ୟାଲେଞ୍ଜ କରନ୍ତୁ। ପ୍ରତି ଗ୍ରୁପ୍ରେ ସେମାନେ ଗ୍ରୁପ୍ ୱାଇଜ୍ ଚ୍ୟାଲେଞ୍ଜ କରନ୍ତୁ। ପାଞ୍ଚଟା କୋଶ୍ଚିନ୍ ଯଦି ଚ୍ୟାଲେଞ୍ଜ କରିବାର ଅଛି ଗୋଟେ ସେକ୍ସନରେ, ତାହେଲେ ପାଞ୍ଚ ଜଣ ମିଶିଯାଆନ୍ତୁ, ସେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରନ୍ତୁ। ଏବଂ ଏତିକି ମୁଁ ସାନ୍ତ୍ୱନା ଦେଇ କହୁଛି, ଯେଉଁମାନେ 2-3 ମାର୍କରେ ପାଇଁ ଦରକାର ସେମାନଙ୍କ ପାଇଁ କ୍ୱାଲିଫାଏ କରିବାକୁ, ସେମାନେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେମାନେ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। They must have challenge minimum two questions. ଯାହାହେଲେ ସେମାନଙ୍କୁ ଗୋଟେରୁ ଦୁଇଟି କୋଶ୍ଚିନ୍ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଚ୍ୟାଲେଞ୍ଜ କଲେ ହିଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯେଉଁମାନେ 2-3 ମାର୍କ ଦରକାର, ସେମାନେ କ୍ୱାଲିଫାଏ ନିଶ୍ଚିତ ଭାବରେ କରିବେ। କିନ୍ତୁ ଚ୍ୟାଲେଞ୍ଜ କରନ୍ତୁ। ଚ୍ୟାଲେଞ୍ଜ ନ କଲେ, ୱିଦାଉଟ୍ ଚ୍ୟାଲେଞ୍ଜରେ ଆପଣମାନଙ୍କର ଗ୍ରେସ୍ ମାର୍କ ବଢ଼ିବନି। ଚ୍ୟାଲେଞ୍ଜ ୱିଣ୍ଡୋ ଷ୍ଟିଲ୍ ଓପନ୍ ହେଇନି, 14 11 ତାରିଖରୁ ଓପନ୍ ହେବ। ଯେତେବେଳେ ଓପନ୍ ହେବ, ଆପଣମାନେ ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ, ଯେତେବେଳେ ଷ୍ଟିଲ୍ ଓପନ୍ ହେଇଯିବ ଚ୍ୟାଲେଞ୍ଜ ୱିଣ୍ଡୋ, ଆପଣମାନଙ୍କୁ କହିଦେବୁ କିଭଳି ଭାବରେ ଚ୍ୟାଲେଞ୍ଜ କରିବେ। କିନ୍ତୁ ଆପଣମାନଙ୍କୁ ଅଛି, ସେମାନେ ଚ୍ୟାଲେଞ୍ଜ କରନ୍ତୁ। ଚ୍ୟାଲେଞ୍ଜ କଲେ ହିଁ ଆପଣମାନେ କ୍ୱାଲିଫାଏ କରିପାରିବେ। ଓକେ, ତେଣୁ ଏ ଇନଫର୍ମେସନ୍, ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା, ଯେଉଁମାନେ 2-3 ମାର୍କ ଆବଶ୍ୟକ ଅଛି କ୍ୱାଲିଫାଏ କରିବା ପାଇଁ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ସମସ୍ତେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦିଆଯାଇଛି, ଜଏନ୍ କରିପାରିବେ। ଏବଂ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଟ୍ୱିଟର, ଇନଷ୍ଟାଗ୍ରାମରେ ଆପଣମାନେ ଆମକୁ ଫଲୋ କରିପାରିବେ। ଓକେ, ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।